ଜୋଙ୍କ ଥାନା ଘେରାଉ ଓ ଜିଲ୍ଲାପାଳ ଅଫିସ ସମ୍ମୁଖରେ ହିନ୍ଦୁ ସମାଜର ଧାରଣା। ନୂଆପଡ଼ା ଜିଲ୍ଲାରେ ସାମ୍ପ୍ରଦାୟିକ କାର୍ଯ୍ୟକଳାପ ବଢ଼ିଚାଲିଥିବା ବେଳେ ଦର୍ଶାଇ ଜିଲ୍ଲାରେ ହିନ୍ଦୁ ସମାଜ ତରଫରୁ ଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ଧାରଣା ଦିଆଯାଇଛି। ଗତ 13 ତାରିଖରେ ଖରିଆରୋଡ ସହରର ଏକ ଗଣେଶ ପୂଜା ମଣ୍ଡପଠାରେ ଜଣେ ଅଣହିନ୍ଦୁ ଯୁବକ ପଶିଯାଇ ଗଣେଶ ଭଗବାନଙ୍କ ମୂର୍ତ୍ତିକୁ ଧକ୍କା ଦେବା ସହ ପୂଜାର ମୁଖ୍ୟ କଳସକୁ ଗୋଡ଼ରେ ଭାଙ୍ଗି ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିରେ ସମ୍ପୃକ୍ତ ବିଶୃଙ୍ଖଳା ଯୁବକମାନେ ବର୍ଷ ତମାମ ଚୋରି, ଡକାୟତି ଭଳି ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିବାର ସେମାନେ ଦର୍ଶାଇଛନ୍ତି। ଆଜି ମଧ୍ୟାହ୍ନରେ ହିନ୍ଦୁ ସମାଜ ତରଫରୁ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଖରିଆରୋଡ ସହରର ରାମ ମନ୍ଦିର ନିକଟରେ ଶତାଧିକ ଯୁବକ ଏକତ୍ରିତ ହୋଇଥିଲେ। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ସେମାନେ ଜୋଙ୍କ ଥାନା ଘେରାଉ କରିଥିଲେ। ସେଠାରେ ଅଭିଯୁକ୍ତ ଯୁବକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଅପରାହ୍ନରେ ନୂଆପଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖ ମୁଖ୍ୟ ଗେଟ୍ଠାରେ ଧାରଣା ଦେବା ସହ ଏକ ପ୍ରତିନିଧି ଦଳ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ଭେଟି ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ରୋକିବା ପାଇଁ ଅନୁରୋଧ କରିଥିଲେ। ଏନେଇ ଜିଲ୍ଲାପାଳଙ୍କୁ 6 ଦଫାର ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆର୍ ବିଜୟରାଜ, ମୁକେଶ ଶ୍ରୀବାସ୍ତବ, ରମେଶ ଅଗ୍ରୱାଲ, ଅଶୋକ ମିଶ୍ର, ଅଗମ ଜିପାର, ଚତୁର୍ଭୁଜ ଶର୍ମା, ସରିତା ସିଂ ଠାକୁର, ହେମୁ ଗୁପ୍ତା, ପ୍ରେମଚନ୍ଦ ସାହୁ, ପବନ ସାହୁ, ତାରା ସିଂ ବେଶ ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ବିଗତ ଦିନରେ ଖରିଆରୋଡ ସହରରେ ସାମ୍ପ୍ରଦାୟିକ କାର୍ଯ୍ୟକଳାପରେ ଲିପ୍ତ ଅଭିଯୋଗରେ ଜଣେ ସରକାରୀ ଅଧିକାରୀ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେହିପରି ଗତ କିଛିଦିନ ତଳେ ଉଦ୍ୟାନବନଠାରେ ଏଭଳି ଏକ ଆପତ୍ତିଜନକ ବୈଠକ ଚାଲିଥିବା ବେଳେ ହିନ୍ଦୁ ସଂଗଠନ ତରଫରୁ ଚଢ଼ାଉ କରି ଏହା ସହିତ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। For more updates, please subscribe to our channel and press the bell icon.